ସାର୍, ଗଡ଼ିଆଟଲିର ମଝିରେ ହେଇଛି ସାର୍।
ରାଉରକେଲାରେ ପ୍ଲେନ୍ କ୍ରାସ୍ ହୋଇ ଗୁଣ୍ଡ ହୋଇଗଲା।
ऊपर से गिर गया है नीचे।
ରକ୍ତାକ୍ତ ଅବସ୍ଥାରେ ପାଇଲଟ ସବୁ ଯାତ୍ରୀଙ୍କୁ ଖୋଜିଲେ। ଆକାଶରେ ଏହି ପାଇଲଟ ନେଇଥିଲେ ବଡ଼ ନିଷ୍ପତ୍ତି।
सर, इधर आइए सर।
ବିମାନ ସିନା କ୍ରାସ୍ ହେଲା, କିନ୍ତୁ ସମସ୍ତଙ୍କୁ ବଞ୍ଚାଇଦେଲେ।
सर, इधर आइए सर।
ରାଉରକେଲା ପ୍ଲେନ୍ ଦୁର୍ଘଟଣାରେ ପାଇଲଟ ରକ୍ତାକ୍ତ ହୋଇ ମାଟିରେ ପଡ଼ିଥିଲେ। ଆଉ ହୋସ ଆସୁ ଆସୁ ଉଠି ନିଜ ଅବସ୍ଥାକୁ ନ ଦେଖି ଆଗ ପଚାରିଲେ, ସବୁ ଯାତ୍ରୀଙ୍କର କ'ଣ ହେଇଛି, ସେମାନେ ଏବେ କେଉଁଠି? ହଁ ଆଜ୍ଞା, କୁହାଯାଉଛି ଏହି ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଆଜି ଏହି ବିମାନରେ ବସିଥିବା ସବୁ ଯାତ୍ରୀଙ୍କର ଜୀବନ ବଞ୍ଚିଗଲା। ବିମାନ ସିନା କ୍ରାସ୍ ହୋଇ ପୁରା ଛିନ୍ନ ଭିନ୍ନ ହୋଇଗଲା, କିନ୍ତୁ ସବୁ ଯାତ୍ରୀଙ୍କୁ ବଞ୍ଚାଇଦେଲେ ଆଉ ସେମାନଙ୍କୁ ଉଦ୍ଧାର କରି ଏବେ ମେଡିକାଲକୁ ନିଆଯାଇଛି। ତେବେ କୁହାଯାଉଛି ଆଜି ଏହି ପାଇଲଟ ଜଣକ ଆକାଶରେ କିଛି ଏମିତି ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଆଜି ବିମାନ ସିନା କ୍ରାସ୍ ହେଲା, କିନ୍ତୁ ସମସ୍ତଙ୍କର ଜୀବନ ବଞ୍ଚିଗଲା। ହଁ ଆଜ୍ଞା, ଦେଖନ୍ତୁ, ବିମାନ ଦୁର୍ଘଟଣା ପରେ ପାଇଲଟଙ୍କର ଚେତା ଆସିବା ପରେ ସେ ପ୍ରଥମେ ଲୋକଙ୍କୁ ପଚାରୁଛନ୍ତି, ଆମର ସମସ୍ତ ଯାତ୍ରୀ କୁଆଡ଼େ ଗଲେ, ସମସ୍ତେ ଠିକ୍ ଅଛନ୍ତି ତ? କିନ୍ତୁ ନିଜର ଦେହରୁ ବାହାରୁଥିବା ରକ୍ତକୁ ସେ ଖାତିର କରୁନାହାନ୍ତି। ଯେମିତି ଦେଖିଲେ ଲାଗୁଛି ମୋର ଯାହା ହେଇଯାଉ, କିନ୍ତୁ ମୋର ସବୁ ଯାତ୍ରୀ ସୁରକ୍ଷିତ ଥିବା ଦରକାର। ଆଉ ଏପଟେ ଲୋକେ ବୁଝାଉଛନ୍ତି, ହଁ ସାର୍, ସେମାନଙ୍କୁ ଉଦ୍ଧାର କରାଯାଇଛି। ତାପରେ ଯେମିତି ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ପାଇଲଟ। ହଁ ଆଜ୍ଞା, ଏ ବିମାନ ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କ ସହ କ୍ୟାପ୍ଟେନ୍ ନବୀନ ଖାଡ଼େଙ୍ଗା ଓ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ ଗୁରୁତର ହୋଇଛନ୍ତି। ଆଉ କ୍ୟାପ୍ଟେନ୍ ଏମିତି ଗୁରୁତର ଅବସ୍ଥାରେ ପଚାରୁଛନ୍ତି, ମୋ ଯାତ୍ରୀମାନଙ୍କର କ'ଣ ହେଇଛି? ଆଉ ଏହାକୁ ଦେଖି ଏବେ ସମସ୍ତେ କହୁଛନ୍ତି, ଗୋଟିଏ ପାଇଲଟ ନିଜ ଜୀବନକୁ କେବେ ଖାତିର କରେନି, ସିଏ କେବଳ ତାର ଯାତ୍ରୀଙ୍କ ଜୀବନକୁ ନେଇ ବ୍ୟସ୍ତ ଥାଏ। ଆଉ ଆଜି ଏହି ପାଇଲଟ ଜଣକ ରକ୍ତାକ୍ତ ଅବସ୍ଥାରେ ମଧ୍ୟ ନିଜ ବିଷୟରେ ନ ଭାବି ସେ ଆଗ ଯାତ୍ରୀଙ୍କ ବିଷୟରେ ପଚାରୁଛନ୍ତି। ତେବେ ଏହି 9 ସିଟର ବିଶିଷ୍ଟ ବିମାନଟି ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। 10 କିଲୋମିଟର ଉଡ଼ାଣ ପରେ ଏମିତି ଦୁର୍ଘଟଣା ହୋଇଥିଲା। ଆକାଶରେ ବୁଝିପାରିନଥିଲେ ପାଇଲଟ ଜଣକ ଯେ କେମିତି ଏହି ବିମାନକୁ ନିୟନ୍ତ୍ରଣ କରିବେ। ଆଉ ସେ ଭୂମିକୁ ନେଇ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେମିତି ସଫଳତାର ସହିତ ଲ୍ୟାଣ୍ଡିଂ ହୋଇପାରିନଥିଲା। ଆଉ ତାପରେ ବିମାନଟି କ୍ରାସ୍ କରିଯାଇଥିଲା। ତଥାପି ସେ ଏମିତି କୌଶଳରେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଆଜି ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ଭାବନ୍ତୁ, ଏହି ଦୁର୍ଘଟଣା ଆହୁରି କେତେ ଭୟଙ୍କର ହୋଇପାରିଥାନ୍ତା, ଦରକାର ପଡ଼ିଲେ କାହାର ବି ଜୀବନ ଆଜି ବଞ୍ଚି ପାରିନଥାନ୍ତା। ଆଉ ସେଥିପାଇଁ ଏହି ପାଇଲଟ ଜଣକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି, ଯେଉଁ ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ସଠିକ୍ ସମୟରେ ନିଷ୍ପତ୍ତି ନେବା ଯୋଗୁଁ ଆଜି ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ରାଉରକେଲାରୁ ମହେଶ୍ୱର ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।